ଏବେ ନଜର ପକେଇବା ଆଉ କିଏ ଭାଉଜ ଆଇଛନ୍ତି, କୋଉଠୁ ଆଇଛନ୍ତି, କ'ଣ ଜାଣିଛନ୍ତି, କ'ଣ ନାହିଁ। ଭାଉଜ ନମସ୍କାର, ତମ ନାଁ କ'ଣ?
ସୁନିତା ପଟ୍ଟନାୟକ।
କୋଉଠୁ ଆଇଛ ଭାଉଜ?
ଢେଙ୍କାନାଳ।
ଢେଙ୍କାନାଳ। ନିଜର ନିଜେ ସମ୍ଭାଳ, ଏଇଟା ମୋ ଡାଇଲଗ। ସତ କି?
ହେଇଥିବ।
ଢେଙ୍କାନାଳ କାହାର ନୁହନ୍ତି ନା?
ନା।
ସତ ନା? କାହାର ନୁହନ୍ତି?
ଜାଣିନି, ବଟ୍ ମୁଁ ପୁରୀର ଝିଅ, ତେଣୁକରି ଢେଙ୍କାନାଳ ବିଷୟରେ ବେଶୀ ନଲେଜ ନାହିଁ।
ମାନେ ପୁରୀ ଝିଅ, ଢେଙ୍କାନାଳରେ ଆପଣ ବାହା ହେଇଛନ୍ତି?
ଆଜ୍ଞା।
ଆଚ୍ଛା, ଢେଙ୍କାନାଳ ଲେଖିପାରିବେ ଆପଣ?
ହୁଁ।
ହଁ।
ହୁଁ।
ହଉ, ମୁଁ ସିଲଟ ଖଡ଼ି ଦେବି।
ହୁଁ।
ଢେଙ୍କାନାଳ ଲେଖିବେ।
ହୁଁ।
ହେଲା?
ହୁଁ।
ଢେଙ୍କାନାଳ ପ୍ଲସ୍ କଙ୍କାଳ is equal to?
ଢେଙ୍କାନାଳ।
ଦେଖିବା ହାତରେ କ'ଣ?
ଦୁଦୁ ଖଡ଼ି।
ଆ?
ଏଇଟାକୁ ସେଇ ଖଡ଼ି କହନ୍ତି।
ଦୁଦୁ କଡ଼ି। ଅଲୋ ମୋ ଦୁଦୁ କଡ଼ି। ହଉ, ଆଉ ଏଇଟା?
ଏଇଟା ସ୍ଲେଟ୍, ସିଲଟ।
ସିଲଟ। ହଉ, ଦେଖେଇଦବା। ସିଲଟ ଅଛି ଖାଲି, ହେଲା?
ଖଡ଼ି ଅଛି ମୋ ହାତରେ।
ଆଉ ଦୁଦୁ କଡ଼ି, ସେଟା ଦୁଦୁ କଡ଼ି ଅଛି ଆପଣଙ୍କ ହାତରେ। ଆଉ ଦୁଦୁ କଡ଼ିରେ ଆପଣ ଲେଖିବେ ଢେଙ୍କାନାଳ। ଲେଖନ୍ତୁ। ଏ ନାଳଟା କ'ଣ ପୁରା ନାଳ ଭଳିଆ ଏମିତି ହେଇକି ଯାଇଛି, ମୁଁ କିଛି ବୁଝିପାରୁନି। କ'ଣ ଲିଭେଇ ପକେଇଲେ? ଏ।
ଆପଣ କ୍ରିଟିସାଇଜ କରୁଛନ୍ତି ଆଉ।
କ୍ରିଟିସାଇଜ କାହିଁକି? ହଁ, ଢେଙ୍କାନାଳ ବା ଠିକ ଲେଖିଛନ୍ତି, ଅସୁବିଧା କ'ଣ? ନାଳ ଠିକ ଅଛି, ଢେଙ୍କା ବି ଠିକ ଅଛି, ଓଡ଼ିଆ ଲେଖା ବି ଠିକ ଅଛି। ବହୁତ ବଢ଼ିଆ, ଚମତ୍କାର ଲେଖୁଛନ୍ତି ଭାଉଜ, ଭଲ ଲେଖିଛନ୍ତି ଭାଉଜ। ଆଉ କ'ଣ ଟ୍ୟାଲେଣ୍ଟ ଅଛି ଆପଣଙ୍କ ଭିତରେ?
ଗୀତ ଭଲ ଗାଇପାରେ।
ଗୀତ ଗାଆନ୍ତି? କୋଉ ଗୀତ?
ନମିତା ଅଗ୍ରୱାଲଙ୍କର।
ହଁ, ଗାଇକି ଶୁଣେଇଲେ ଗୋଟେ ଗୀତ।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ।
ବାহ, ବହୁତ ବଢ଼ିଆ, ଚମତ୍କାର। କେବେଠାରୁ ଗୀତ ଶିଖିଲେଣି ଭାଉଜ?
ଶିଖୁନି ଗୋଟେ।
ଶିଖୁନାହାନ୍ତି?
ନା।
କିନ୍ତୁ କେତେ ବଢ଼ିଆ ଗାଉଛନ୍ତି।
ଏମିତି ଘରେ ଗାଏ, ସେଥିପାଇଁ ଗାଉଛି ସବୁବେଳେ। ମୁଁ ଗାଉଥାଏ।
ଭାଇଙ୍କର ମନ ଦୁଃଖ ହେଲେ ଆପଣ ଗାଇକି ଶୁଣେଇ ଦିଅନ୍ତି ନା?
ରୋଷେଇ କଲାବେଳେ ବି ଗାଏ।
ନେକ୍ସଟ ଟାଇମ୍ ରୋଷେଇ କଲାବେଳେ ଗାଇବେନି।
କାହିଁକି?
ଡାଇରେକ୍ଟ ନାଚିବେ ଆଉ।
ନାଇଁ, ତରକାରୀଟା ଭଲ ହବ ନା ଗାଇଲେ।
ଆଉ ନାଚିଲେ ତରକାରୀଟା ଆହୁରି ଟେଷ୍ଟ ଆସିବ।
ସେଇଟା ତ ମୁଁ ଜାଣିନି କେମିତି।
ହବ ହବ, ଖଟିକି ଆପଣ ଆଇଛନ୍ତି।
ନାଚିଲେ ତ ଇଆଡ଼େ ସିଆଡ଼େ ହେଇଯିବ ତରକାରୀଟା।
ଯେତେବେଳେ ନାଚିବେ କଢ଼େଇ ଧରି, କଢ଼େଇରେ ଏଇଟା ତରକାରୀ କାହିଁ ଗଳିବ ସେ?
ତରକାରୀ ତ ଗଳି ପଡ଼ିବ।
ଖଡ଼ିକାଟା ଖଡ଼ିକାଟା ବି ବୁଲିବ ନା ଅଟୋମେଟିକ ଷ୍ଟେପ୍ରେ।
ଆମର ପ୍ରାକ୍ଟିସ ନାହିଁ ନା, ଗଳି ପଡ଼ିବ ତରକାରୀ। ନାଇଁ, ମୋର ସେମିତି ଷ୍ଟେପ୍ ହୁଏନି।
ଓକେ, ଠିକ ଅଛି। ଏବେ ନଜର ପକେଇବା ଆଉ କିଏ ଭାଉଜ ଆଇଛନ୍ତି, କୋଉଠୁ ଆଇଛନ୍ତି, କ'ଣ ଜାଣିଛନ୍ତି, କ'ଣ ନାହିଁ। ଭାଉଜ ନମସ୍କାର, ତମ ନାଁ କ'ଣ?
ସୁନିତା ପଟ୍ଟନାୟକ।
କୋଉଠୁ ଆଇଛ ଭାଉଜ?
ଢେଙ୍କାନାଳ।
ଢେଙ୍କାନାଳ। ନିଜର ନିଜେ ସମ୍ଭାଳ, ଏଇଟା ମୋ ଡାଇଲଗ। ସତ କି?
ହେଇଥିବ।
ଢେଙ୍କାନାଳ କାହାର ନୁହନ୍ତି ନା?
ନା।
ସତ ନା? କାହାର ନୁହନ୍ତି?
ଜାଣିନି, ବଟ୍ ମୁଁ ପୁରୀର ଝିଅ, ତେଣୁକରି ଢେଙ୍କାନାଳ ବିଷୟରେ ବେଶୀ ନଲେଜ ନାହିଁ।
ମାନେ ପୁରୀ ଝିଅ, ଢେଙ୍କାନାଳରେ ଆପଣ ବାହା ହେଇଛନ୍ତି?
ଆଜ୍ଞା।
ଆଚ୍ଛା, ଢେଙ୍କାନାଳ ଲେଖିପାରିବେ ଆପଣ?
ହୁଁ।
ହଁ।
ହୁଁ।
ହଉ, ମୁଁ ସିଲଟ ଖଡ଼ି ଦେବି।
ହୁଁ।
ଢେଙ୍କାନାଳ ଲେଖିବେ।
ହୁଁ।
ହେଲା?
ହୁଁ।
ଢେଙ୍କାନାଳ ପ୍ଲସ୍ କଙ୍କାଳ is equal to?
ଢେଙ୍କାନାଳ।
ଦେଖିବା ହାତରେ କ'ଣ?
ଦୁଦୁ ଖଡ଼ି।
ଆ?
ଏଇଟାକୁ ସେଇ ଖଡ଼ି କହନ୍ତି।
ଦୁଦୁ କଡ଼ି। ଅଲୋ ମୋ ଦୁଦୁ କଡ଼ି। ହଉ, ଆଉ ଏଇଟା?
ଏଇଟା ସ୍ଲେଟ୍, ସିଲଟ।
ସିଲଟ। ହଉ, ଦେଖେଇଦବା। ସିଲଟ ଅଛି ଖାଲି, ହେଲା?
ଖଡ଼ି ଅଛି ମୋ ହାତରେ।
ଆଉ ଦୁଦୁ କଡ଼ି, ସେଟା ଦୁଦୁ କଡ଼ି ଅଛି ଆପଣଙ୍କ ହାତରେ। ଆଉ ଦୁଦୁ କଡ଼ିରେ ଆପଣ ଲେଖିବେ ଢେଙ୍କାନାଳ। ଲେଖନ୍ତୁ।
ନାଳଟା କ'ଣ ପୁରା ନାଳ ଭଳିଆ ଏମିତି ହେଇକି ଯାଇଛି, ମୁଁ କିଛି ବୁଝିପାରୁନି। କ'ଣ ଲିଭେଇ ପକେଇଲେ?
ଆପଣ କ୍ରିଟିସାଇଜ କରୁଛନ୍ତି ଆଉ।
କ୍ରିଟିସାଇଜ କାହିଁକି? ହଁ, ଢେଙ୍କାନାଳ ବା ଠିକ ଲେଖିଛନ୍ତି, ଅସୁବିଧା କ'ଣ? ନାଳ ଠିକ ଅଛି, ଢେଙ୍କା ବି ଠିକ ଅଛି, ଓଡ଼ିଆ ଲେଖା ବି ଠିକ ଅଛି। ବହୁତ ବଢ଼ିଆ ଚମତ୍କାର ଲେଖୁଛନ୍ତି ଭାଉଜ, ଭଲ ଲେଖିଛନ୍ତି ଭାଉଜ। ଆଉ କ'ଣ ଟ୍ୟାଲେଣ୍ଟ ଅଛି ଆପଣଙ୍କ ଭିତରେ?
ଗୀତ ଭଲ ଗାଇପାରେ।
ଗୀତ ଗାଆନ୍ତି? କୋଉ ଗୀତ?
ନମିତା ଅଗ୍ରୱାଲଙ୍କର।
ହଁ, ଗାଇକି ଶୁଣେଇଲେ ଗୋଟେ ଗୀତ।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ। ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ।
ବାহ, ବହୁତ ବଢ଼ିଆ, ଚମତ୍କାର। କେବେଠାରୁ ଗୀତ ଶିଖିଲେଣି ଭାଉଜ?
ଶିଖୁନି ଟୋଟାଲି।
ଶିଖୁନାହାନ୍ତି?
ନା।
କିନ୍ତୁ କେତେ ବଢ଼ିଆ ଗାଉଛନ୍ତି।
ଏମିତି ଘରେ ଗାଏ, ସେଥିପାଇଁ ଗାଉଛି ସବୁବେଳେ। ମୁଁ ଗାଉଥାଏ।
ଭାଇଙ୍କର ମନ ଦୁଃଖ ହେଲେ ଆପଣ ଗାଇକି ଶୁଣେଇ ଦିଅନ୍ତି ନା?
ରୋଷେଇ କଲାବେଳେ ବି ଗାଏ।
ନେକ୍ସଟ ଟାଇମ୍ ରୋଷେଇ କଲାବେଳେ ଗାଇବେନି?
କାହିଁକି?
ଡାଇରେକ୍ଟ ନାଚିବେ ଆଉ।
ନାଇଁ, ତରକାରୀଟା ଭଲ ହବ ନା ଗାଇଲେ।
ଆଉ ନାଚିଲେ ତରକାରୀଟା ଆହୁରି ଟେଷ୍ଟ ଆସିବ।
ସେଇଟା ତ ମୁଁ ଜାଣିନି କେମିତି।
ହବ ହବ, ଏ ଖଟିକି ଆପଣ ଆଇଛନ୍ତି।
ନାଚିଲେ ତ ଇଆଡ଼େ ସିଆଡ଼େ ହେଇଯିବ ତରକାରୀଟା।
ନାଇଁ, ଯେତେବେଳେ ନାଚିବେ କଢ଼େଇ ଧରି, କଢ଼େଇରେ ଏଇଟା ତରକାରୀ କାହିଁ ଗଳିବ?
ଏ ତରକାରୀ ତ ଗଳି ପଡ଼ିବ।
ସେ
ଆମର ପ୍ରାକ୍ଟିସ୍ ନାହିଁ ନା, ଗଳି ପଡ଼ିବ ତରକାରୀ।
ଖଡ଼ିକାଟା ବି ବୁଲିବ ନା ଅଟୋମେଟିକ୍ ଷ୍ଟେପ୍ରେ।
ନାଇଁ, ମୋର ସେମିତି ଷ୍ଟେପ୍ ହୁଏନି।
ଓକେ, ଠିକ୍ ଅଛି। ଏବେ ନଜର ପକେଇବା ଆଉ କିଏ ଭାଉଜ ଆଇଛନ୍ତି, କୋଉଠୁ ଆଇଛନ୍ତି, କ'ଣ ଜାଣିଛନ୍ତି, କ'ଣ ନାହିଁ। ଭାଉଜ ନମସ୍କାର, ତମ ନାଁ କ'ଣ?
ସୁନିତା ପଟ୍ଟନାୟକ।
କୋଉଠୁ ଆଇଛ ଭାଉଜ?
ଢେଙ୍କାନାଳ।
ଢେଙ୍କାନାଳ। ନିଜର ନିଜେ ସମ୍ଭାଳ, ଏଇଟା ମୋ ଡାଇଲଗ। ସତ କି?
ହେଇଥିବ।
ଢେଙ୍କାନାଳ କାହାର ନୁହନ୍ତି ନା?
ନା।
ସତ ନା କାହାର ନୁହନ୍ତି?
ଜାଣିନି, ବଟ୍ ମୁଁ ପୁରୀର ଝିଅ, ତେଣୁକରି ଢେଙ୍କାନାଳ ବିଷୟରେ ବେଶୀ ନଲେଜ ନାହିଁ।
ମାନେ ପୁରୀ ଝିଅ ଢେଙ୍କାନାଳରେ ଆପଣ ବାହା ହେଇଛନ୍ତି?
ଆଜ୍ଞା।
ଆଚ୍ଛା, ଢେଙ୍କାନାଳ ଲେଖିପାରିବେ ଆପଣ?
ହୁଁ।
ହଁ।
ହୁଁ।
ହଉ, ମୁଁ ସିଲଟ ଖଡ଼ି ଦେବି।
ହୁଁ।
ଢେଙ୍କାନାଳ ଲେଖିବେ।
ହୁଁ।
ହେଲା?
ହୁଁ।
ଢେଙ୍କାନାଳ ପ୍ଲସ୍ କଙ୍କାଳ is equal to
ଢେଙ୍କାନାଳ।
ଦେଖିବା ହାତରେ କ'ଣ?
ଦୁଦୁ ଖଡ଼ି।
ଆ?
ଏଇଟାକୁ ସେ ଖଡ଼ି କହନ୍ତି।
ଦୁଦୁ କଡ଼ି। ଅଲୋ, ମୁଁ ଦୁଦୁ କଡ଼ି। ହଉ, ଆଉ ଏଇଟା?
ଏଇଟା ସ୍ଲେଟ୍, ସିଲଟ।
ସିଲଟ। ହଉ, ଦେଖେଇଦବା। ସିଲଟ ଅଛି ଖାଲି, ହେଲା।
ଖଡ଼ି ଅଛି ମୋ ହାତରେ।
ଆଉ ଦୁଦୁ କଡ଼ି, ସେଟା ଦୁଦୁ କଡ଼ି ଅଛି ଆପଣଙ୍କ ହାତରେ। ଆଉ ଦୁଦୁ କଡ଼ିରେ ଆପଣ ଲେଖିବେ ଢେଙ୍କାନାଳ। ଲେଖନ୍ତୁ। ଏ ନାଳଟା କ'ଣ ପୁରା ନାଳ ଭଳିଆ ଏମିତି ହେଇକି ଯାଇଛି, ମୁଁ କିଛି ବୁଝିପାରୁନି। କ'ଣ ଲିଭେଇ ପକେଇଲେ?
ଆପଣ କ୍ରିଟିସାଇଜ କରୁଛନ୍ତି ଆଉ।
କ୍ରିଟିସାଇଜ କାହିଁକି? ହଁ, ଢେଙ୍କାନାଳ ବା ଠିକ ଲେଖିଛନ୍ତି, ଅସୁବିଧା କ'ଣ? ନାଳ ଠିକ ଅଛି, ଢେଙ୍କା ବି ଠିକ ଅଛି, ଓଡ଼ିଆ ଲେଖା ବି ଠିକ ଅଛି। ବହୁତ ବଢ଼ିଆ ଚମତ୍କାର ଲେଖୁଛନ୍ତି ଭାଉଜ, ଭଲ ଲେଖିଛନ୍ତି ଭାଉଜ। ଆଉ କ'ଣ ଟ୍ୟାଲେଣ୍ଟ ଅଛି ଆପଣଙ୍କ ଭିତରେ?
ଗୀତ ଭଲ ଗାଇପାରେ।
ଗୀତ ଗାଆନ୍ତି? କୋଉ ଗୀତ?
ନମିତା ଅଗ୍ରୱାଲଙ୍କର।
ହଁ, ଗାଇକି ଶୁଣେଇଲେ ଗୋଟେ ଗୀତ।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ।
ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ।
ବାহ, ବହୁତ ବଢ଼ିଆ, ଚମତ୍କାର। କେବେଠାରୁ ଗୀତ ଶିଖିଲେଣି ଭାଉଜ?
ଶିଖୁନି ଟୋଟାଲି।
ଶିଖୁନାହାନ୍ତି?
ନା।
କିନ୍ତୁ କେତେ ବଢ଼ିଆ ଗାଉଛନ୍ତି।
ଏମିତି ଘରେ ଗାଏ, ସେଥିପାଇଁ ଗାଉଛି ସବୁବେଳେ। ମୁଁ ଗାଉଥାଏ।
ଭାଇଙ୍କର ମନ ଦୁଃଖ ହେଲେ ଆପଣ ଗାଇକି ଶୁଣେଇ ଦିଅନ୍ତି ନା?
ରୋଷେଇ କଲାବେଳେ ବି ଗାଏ।
ନେକ୍ସଟ ଟାଇମ୍ ରୋଷେଇ କଲାବେଳେ ଗାଇବେନି, ଡାଇରେକ୍ଟ ନାଚିବେ ଆଉ।
କାହିଁକି? ନାଇଁ, ତରକାରୀଟା ଭଲ ହବ ନା ଗାଇଲେ।
ଆଉ ନାଚିଲେ ତରକାରୀଟା ଆହୁରି ଟେଷ୍ଟ ଆସିବ।
ସେଇଟା ତ ମୁଁ ଜାଣିନି କେମିତି।
ହବ ହବ, ଖଟିକି ଆପଣ ଆଇଛନ୍ତି।
ନାଚିଲେ ତ ଇଆଡ଼େ ସିଆଡ଼େ ହେଇଯିବ ତରକାରୀଟା।
ନାଇଁ, ଯେତେବେଳେ ନାଚିବେ କଢ଼େଇ ଧରି, କଢ଼େଇରେ ଏଇଟା ତରକାରୀ କାହିଁ ଗଳିବ?
ଏ ତରକାରୀ ତ ଗଳି ପଡ଼ିବ।
ସେ ଖଡ଼ିକାଟା ଖଡ଼ିକାଟା ବି ବୁଲିବ ନା ଅଟୋମେଟିକ୍ ଷ୍ଟେପ୍ରେ।
ଆମର ପ୍ରାକ୍ଟିସ୍ ନାହିଁ ନା, ଗଳି ପଡ଼ିବ ତରକାରୀ। ନାଇଁ, ମୋର ସେମିତି ଷ୍ଟେପ୍ ହୁଏନି।
ଓକେ, ଠିକ୍ ଅଛି।